Hello friends, welcome to my channel Subhasmita Subu. ଆଜିର ଏହି ଭିଡ଼ିଓରେ ଆମେ 8 କ୍ଲାସ୍ ସାଇନ୍ସ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ବା ରିପ୍ରଡକ୍ସନ୍ ଇନ୍ ଆନିମଲ୍ସ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର କୋଶ୍ଚିନ୍, ପ୍ରାଣୀମାନଙ୍କ ଜନନର ଗୁରୁତ୍ୱ ବୁଝାଅ। କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଇଥାନ୍ତା। ତ କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ଗୋଟିଏ ଜୀବ ନିଜ ପରି ଆଉ ଗୋଟିଏ ଜୀବ ସୃଷ୍ଟି କରିବା ପାଇଁ ପ୍ରଜନନ କୁହାଯାଏ। ଯଦି ପ୍ରଜନନ ନଥାନ୍ତା ତ ସମସ୍ତ ଜୀବ ଲୋପ ପାଇଯାଇଥାନ୍ତେ। ତେଣୁ ପ୍ରଜନନ ଏକ ଅପରିହାର୍ଯ୍ୟ ପ୍ରକ୍ରିୟା। 2 ନମ୍ବର, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ବର୍ଷା ଦିନେ ମାଈ ବେଙ୍ଗ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହିଃସମାୟନ କୁହାଯାଏ। ତ ବର୍ଷା ଦିନେ ବେଙ୍ଗମାନେ ଡିମ୍ବ ଦିଅନ୍ତି ବା ଅଣ୍ଡା ଦିଅନ୍ତି। ଏହି ଡିମ୍ବର କଠିନ ଖୋଳ ନଥାଏ। ଯେପରି କୁକୁଡ଼ା ଅଣ୍ଡାରେ କଠିନ ଖୋଳ ଥାଏ, ଏହିପରି ବେଙ୍ଗର ଡିମ୍ବରେ କଠିନ ଖୋଳ ନଥାଏ। ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବ ଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାହିତ ହୁଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ପିଲାମାନେ ଭଲସେ ମନେ ରଖିଥାଅ, ଯୁଗ୍ମଜ କିପରି ସୃଷ୍ଟି ହୁଏ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଡ଼ିବ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହିଃସମାୟନ କୁହାଯାଏ। ସମାୟନ ଦୁଇ ପ୍ରକାର ଅଛି, ଅନ୍ତଃ ସମାୟନ ଏବଂ ବହିଃସମାୟନ। ଯେଉଁ ସମାୟନ ମାତୃ ଶରୀର ଭିତରେ ହୋଇଥାଏ ତାହାକୁ ଅନ୍ତଃ ସମାୟନ କୁହାଯାଏ ଏବଂ ଯେଉଁ ସମାୟନ ମାତୃ ଶରୀର ବାହାରେ ହୋଇଥାଏ ତାହାକୁ ବହିଃସମାୟନ କୁହାଯାଏ। ଏହି ସମାୟନ ବେଙ୍ଗର ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହିଃସମାୟନ କୁହାଯାଏ। ତ 3 ନମ୍ବର ଠିକ୍ ଉତ୍ତରଟି ବାଛ। I ଅନ୍ତଃ ସମାୟନ ହୋଇଥାଏ। ତ ଅନ୍ତଃ ସମାୟନ କେଉଁଠି ହୋଇଥାଏ? ସ୍ତ୍ରୀ ଶରୀରରେ ନା ପୁରୁଷ ଶରୀରରେ, ନା ସ୍ତ୍ରୀ ଶରୀର ବାହାରେ, ନା ପୁରୁଷ ଶରୀର ବାହାରେ? ସଠିକ୍ ଉତ୍ତର ହେଇଯିବ ସ୍ତ୍ରୀ ଶରୀରରେ। ଅନ୍ତଃ ସମାୟନ ସ୍ତ୍ରୀ ଶରୀରରେ ହୋଇଥାଏ। ତ ଡବଲ I question, ବେଙ୍ଗ ଫୁଲାରୁ ବୟଃପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କ'ଣ? ତ ଏଇଟା ସମାୟନ ନା କୋରକୋଦ୍ଗମ ନା ରୂପାନ୍ତରଣ ନା ବିଭାଜନ? ତ ସଠିକ୍ ଉତ୍ତର ହେଇଯିବ ଗ, ରୂପାନ୍ତରଣ। ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗ ବିକାଶ ପ୍ରକ୍ରିୟାଟି ହେଉଛି ରୂପାନ୍ତରଣ। ଟ୍ରିପଲ I question, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଗୋଟିଏ ନା ଚାରୋଟି ନା ଦୁଇଟି ନା ତିନି ନା ଛଅଟି? ତ ଦୁଇଟି। ଯୁଗ୍ମଜରେ ଦୁଇଟି ନ୍ୟଷ୍ଟି ଥାଏ। 4 ନମ୍ବର କୋଶ୍ଚିନ୍, ଉକ୍ତିଟି ଠିକ୍ ବା ଭୁଲ ଲେଖ। ତ I question ଦେଇଛି, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଅଣ୍ଡଜ ପ୍ରାଣୀମାନେ ଅଣ୍ଡା ଦେଇଥାନ୍ତି ବା ଡିମ୍ବ ଦେଇଥାନ୍ତି, ସେମାନେ ଶାବକ ଜନ୍ମ କରିନଥାନ୍ତି। ଶୁକ୍ରାଣୁ ଏକ ଜୀବକୋଷ, ଏହା ଠିକ୍। ଶୁକ୍ରାଣୁ ଏକ ଜୀବକୋଷ। ବେଙ୍ଗରେ ବହିଃସମାୟନ ଦେଖାଯାଏ, ଏହା ଠିକ୍ ହେଇଯିବ। ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ, ଏହା ଭୁଲ। ଯୁଗ୍ମକରୁ ମଣିଷ ଶରୀର ବିକଶିତ ହୁଏ ନାହିଁ। ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି, ଭୁଲ। ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି ନୁହେଁ। ଭି ଡବଲ I, amoeba କୋରକୋଦ୍ଗମ ପ୍ରଣାଳୀରେ ଜନନ କରେ, ଏହା ଭୁଲ। ଆମେମାନେ ପଢ଼ିଛେ ଏମିବା ଦୁଇ ବିଭାଜନ ପ୍ରଣାଳୀରେ ଜନନ କରେ। ଭି ଟ୍ରିପଲ I question, ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ, ତ ଏହା ଠିକ୍ ଅଛି। ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ। ଆମେ ଗୋଟେ କୋଶ୍ଚିନ୍ ଛାଡ଼ିଦେଲେ ପିଲାମାନେ। ଭି ଡବଲ I question, ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ।
ତ ଏହା ଭୁଲ। IX question, ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ। ଏହା ଠିକ୍, ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ। ଏକ୍ସ ନମ୍ବର, ଭ୍ରୂଣ ଗୋଟିଏ କୋଷରେ ଗଠିତ। ଏହା ଠିକ୍, ଭ୍ରୂଣ ଗୋଟିଏ କୋଷରେ ଗଠିତ। 5 ନମ୍ବର କ୍ୱେଶ୍ଚିନ୍, ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ତ ଯୁଗ୍ମଜ, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। ତ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। କିନ୍ତୁ ଫିଟସ୍, ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟସ୍ କହନ୍ତି। ତ ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ, କିନ୍ତୁ ଫିଟସ୍ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି ଓ କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ଅଲିଙ୍ଗୀ ଜନନ କ'ଣ? ପ୍ରାଣୀର ଅଲିଙ୍ଗୀ ଜନନର ଦୁଇଟି ଉଦାହରଣ, ଦୁଇଟି ଉପାୟ ବର୍ଣ୍ଣନା କର। ଜନନ କୋଷର ମିଳନ ନ ହୋଇ ହେଉଥିବା ଜନନକୁ ଅଲିଙ୍ଗୀ ଜନନ କହନ୍ତି। ପ୍ରାଣୀ ଅଲିଙ୍ଗୀ ଜନନର ଦୁଇଟି ଉପାୟ ହେଲା ଦ୍ୱିବିଭାଜନ ଓ କୋରକୋଦ୍ଗମ। ତ ଦ୍ୱିବିଭାଜନ, ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଶରୀର ଦୁଇଟି ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ କୁହାଯାଏ। ତ ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ କୁହାଯାଏ। କୋରକୋଦ୍ଗମ, ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଧ ଦେଖାଯାଏ। ଏହାକୁ କୋରକ କୁହନ୍ତି। ତ ପ୍ରବର୍ଧକୁ କୋରକ କୁହନ୍ତି। ଏହା ପିଲାମାନେ ଭଲସେ ମନେ ରଖିଥିବ। ପ୍ରବର୍ଧ କାହାକୁ କୁହାଯାଏ? ହାଇଡ୍ରାରେ ପ୍ରତ୍ୟେକ ହାଇଡ୍ରାରେ ଥିବା ଗୋଟିଏ ବା ଦୁଇଟି କୋରକକୁ ପ୍ରବର୍ଧ କୁହାଯାଏ। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ସୃଷ୍ଟି ହୁଏ। ତ ହାଇଡ୍ରାରେ ଥିବା କୋରକରୁ ନୂତନ ହାଇଡ୍ରା ବା ଅପତ୍ୟ ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏହାକୁ କୋରକୋଦ୍ଗମ କହନ୍ତି। 7 ନମ୍ବର କ୍ୱେଶ୍ଚିନ୍, ଉଦାହରଣ ସହ ରୂପାନ୍ତରଣ ବୁଝାଅ। ରେଶମ କୀଟର ଡିମ୍ବ ଓ ବେଙ୍ଗଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍। ତେଣୁ ଏଗୁଡ଼ିକ ବିକାଶରେ ଏକ ଅବସ୍ଥା ଶୁକ ଜାତ ହୁଏ। ତ ରେଶମ କୀଟର ଡିମ୍ବ ଓ ବେଙ୍ଗଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍ ବା କମ୍ ହୋଇଥାଏ। ତେଣୁ ଏଗୁଡ଼ିକ ବିକାଶରେ ଏକ ଶୁକ ଅବସ୍ଥା ଜାତ ହୋଇଥାଏ। ତ ଏବେ ଆମେ ଜାଣିବା ଶୁକ କ'ଣ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ତ ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ କହନ୍ତି। ତ ଆମେ ଜାଣିଲେ ଶୁକ କ'ଣ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଯେପରିକି ଏକ ସଅଁବାଳୁଆରୁ, ସଅଁବାଳୁଆ ହେଉଛି ପ୍ରଜାପତିର ଶୁକ ଅବସ୍ଥା ଏବଂ ପରେ ଏହା ପ୍ରଜାପତି ବା ବୟଃପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏବଂ ବେଙ୍ଗଫୁଲାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଥାଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ କହନ୍ତି।